ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁପ୍ରିୟା। ଆଜି ଆପଣମାନଙ୍କୁ ମୁଁ ଆମ ସାହିର ଝୋଟି ଚିତ୍ର ଦେଖେଇବି। ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ଝୋଟି ତିଆରି ହେଉଛି, ହେଇଯାଇଛି। ସକାଳ 5ଟା 15 ହେଇଗଲାଣି। ମୁଁ ଭୋର ସକାଳେ ଉଠି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ଦେଖନ୍ତୁ କେମିତି ଲାଗିଲା। ଆପଣମାନେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇଦେବେ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିବି ଭିଡ଼ିଓ ଦେଖେଇବା। ଷ୍ଟାର୍ଟ କରୁଛି ମନୁ ଦିଦିଙ୍କର ଝୋଟି ଠାରୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଝୋଟି। ଆପଣମାନେ ଦେଖୁଛନ୍ତି ନା? ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି। Wow, beautiful, nice. ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଗନ୍ନାଥ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଦେଲି ସକାଳେ। ଦେଖୁଛନ୍ତି ନା, ଆମ ଏରିଆର ଲୋକମାନେ ଭୋର ସକାଳେ ଉଠି ଏବେ ସବୁ ନଦୀକୁ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ବାହାରର ଝୋଟି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଦୋକାନ ଘର ସାମ୍ନା, ଗେଟ୍ ସାମ୍ନାର ଝୋଟି ଦେଖନ୍ତୁ, କେତେ ବଡ଼ କରି ତିଆରି କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବହୁତ ବଡ଼ ହେଇକି ଅଛି ଝୋଟିଟା। ସକାଳ ସକାଳ ତ ଅନ୍ଧାର ହେଇଯାଇଛି, ଆପଣମାନଙ୍କୁ ଟିକେ କ୍ଲିଅରଲି ଦେଖାଯାଉନଥିବ। ସକାଳେ ମୁଁ ଫଟୋ ନେଇକି ଛାଡ଼ିଦେବି ସନଲାଇଟ୍ ଆସିଲା ପରେ। ଏବେ ଦେଖନ୍ତୁ, ମୁଁ ଯିବି ମନୋଜ ଭାଇଙ୍କର ଝୋଟି ଦେଖେଇବାକୁ ଆପଣମାନଙ୍କୁ। ଦେଖନ୍ତୁ, ମନୋଜ ଭାଇ ଆଉ ଟିକି ଭାଉଜ ଦୁହେଁ ମିଶି ଏଇ ଝୋଟି ତିଆରି କରିଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଡ଼ ମଧ୍ୟ ହେଇଛି ଝୋଟିଟା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। କ'ଣ କ'ଣ ଅଛି ଫଟୋରେ, ମାନେ ଝୋଟିରେ, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ। ୱାଓ।
ମୋବାଇଲ ଧର।
କ୍ଲୋଜଲି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, white colour, blue colour, black colour, green colour, purple colour, orange colour, ସବୁ ଟାଇପ୍ର କଲର୍ ଏଠି ଫିଲ୍ ହେଇଛି। ୱା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏବେ ମୁଁ ଯିବି ଆମ ରାଜୀବ ଭାଇ ଆଉ ମିଲି ଭଉଣୀ ଦୁହେଁ ମିଶି ଏଇ ଝୋଟିଟି ତିଆରି କରିଛନ୍ତି। ଦେଖନ୍ତୁ। ଶିବଙ୍କର ମୂର୍ତ୍ତି ରହିଛି ସବୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ବୋଲି ସମସ୍ତେ ଶିବଙ୍କୁ ନେଇକି ହିଁ ଝୋଟି ତିଆରି କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।
ସେଟା ଅଲଗାଟା ଲଗାଇ ଦେଇଛି।
ଦେଖନ୍ତୁ, ମୁଁ କ୍ୟାମେରାଟିକୁ ବୁଲେଇ ଦେଉଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା ମିଲି ଆଉ ରାଜୀବ ଦୁଇ ଜଣ ମିଶିକି ତିଆରି କରିଛନ୍ତି। ଏବେ ଏଇ ଝୋଟିଟାକୁ ବି କହିଲି ନା, ମନୋଜ ଭାଇ ଆଉ ଟିକି ଭାଉଜ ଦୁହେଁ ମିଶିକି ଏଇଟା ତିଆରି କରିଛନ୍ତି। ହେଲେ ସାଙ୍ଗମାନେ, ମୁଁ ଏତେ ଭୋର ସକାଳେ ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଗୀତା ନାନୀଙ୍କର ଝୋଟି ଚିତ୍ର ଦେଖେଇବାକୁ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଝୋଟି ବନେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବହୁତ ବଡ଼ ଫୁଲଟିଏ ତିଆରି କରିଛନ୍ତି, ମଝିରେ ଦୀପ ରହିଛି। ଦେଖନ୍ତୁ, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସ୍ପେସିଆଲ ଝୋଟି, ଆମ ସାହିରେ ଫେମସ୍। ଦେଖୁଛନ୍ତି ନା ଆପଣମାନେ? ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ବୁଲେଇ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ୱାଓ, ଦେଖୁଛନ୍ତି ନା? ବହୁତ ସୁନ୍ଦର, ବହୁତ ବଡ଼ ବି ହେଇଛି। ଦେଖନ୍ତୁ, ମୁଁ କ୍ଲୋଜଲି ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସ୍ପେସିଆଲ ଝୋଟି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୀତା ନାନୀଙ୍କର ତୁଳସୀ ଚଉରା ଗଛ। ସେ କେତେ ସୁନ୍ଦର ସଜେଇଛନ୍ତି। ଆମ ସାହିର ଲୋକ ପ୍ରାୟତଃ ଝୋଟି ତିଆରି କରି କରି ରାତି ଯାକ ଶୋଇନାହାନ୍ତି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ସୁନ୍ଦର ଚିତ୍ର ଯାକ ତିଆରି କରିଛନ୍ତି। ଏଠି ପ୍ରଭୁ ଜଗନ୍ନାଥ ଆଉ ତାଙ୍କର ମୂର୍ତ୍ତି, ଓମ୍, ଏସବୁ ମୂର୍ତ୍ତି, ଲକ୍ଷ୍ମୀପାଦ ଏସବୁ ତିଆରି କରିକି ତାଙ୍କେ ରାତି ଯାକ ବହୁତ କଷ୍ଟରେ କାମ ସବୁ ସାରିଛନ୍ତି। ଦେଖୁଛନ୍ତି ନା ଆପଣମାନେ? ଏବେ ମୁଁ ରିଟର୍ଣ୍ଣ ହେଇକି ମୋ ଘର ଆଡ଼େ ଯିବି। ଏଇଟା ଆମ ସାହି ଆଡ଼େ ଆସିଥିଲି। ହେଲେ ଦେଖନ୍ତୁ ଆପଣମାନେ, ଲୋକମାନେ କେତେ ସକାଳେ ସକାଳେ ମାନେ ନଦୀରେ ଡଙ୍ଗା ଭସେଇକି ଆସୁଛନ୍ତି। ଦେଖୁଛନ୍ତି ନା? ବହୁତ ଏସବୁ ମୂର୍ତ୍ତି, ଲକ୍ଷ୍ମୀପାଦ ଏସବୁ ତିଆରି କରିକି ତାଙ୍କେ ରାତି ଯାକ ବହୁତ କଷ୍ଟରେ କାମ ସବୁ ସାରିଛନ୍ତି। ଦେଖୁଛନ୍ତି ନା ଆପଣମାନେ? ଏବେ ମୁଁ ରିଟର୍ଣ୍ଣ ହେଇକି ମୋ ଘର ଆଡ଼େ ଯିବି। ଏଇଟା ଆମ ସାହି ଆଡ଼େ ଆସିଥିଲି। ହେଲେ ଦେଖନ୍ତୁ ଆପଣମାନେ, ଲୋକମାନେ କେତେ ସକାଳେ ସକାଳେ ମାନେ ନଦୀରେ ଡଙ୍ଗା ଭସେଇକି ଆସୁଛନ୍ତି। ଦେଖୁଛନ୍ତି ନା? ବହୁତ ଲୋକ ଯାଇକି ଆସିଲେଣି। ମୁଁ ତ ଏବେ ଯାଏ ଯାଇନାହିଁ। ଏବେ ମୁଁ ଘର ଆଡ଼େ ଯାଉଛି। ଦେଖନ୍ତୁ, କେତେ ଲୋକମାନେ ଅଟୋରେ ମଧ୍ୟ ଯାଇ ଯାଇକି ଆସିଲେ ଡଙ୍ଗା ଭସେଇକି। କେମିତି ଲାଗିଲା ଆପଣମାନେ କମେଣ୍ଟ, ସେୟାର ଆଣ୍ଡ ଲାଇକ୍, ସବସ୍କ୍ରାଇବରେ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ତ ସକାଳେ ଭିଡ଼ିଓ ବନାଉଛି। ମୁଁ କଥା ବି ଠିକ୍ସେ କହିଛି କି ନାହିଁ ମୋତେ ତ ଜଣା ନାହିଁ। ଭୁଲ ଥିଲେ ଆପଣମାନେ ମ୍ୟାନେଜ୍ କରିଦେବେ। ହେଲେ ସାଙ୍ଗମାନେ, ଏବେ ମୁଁ ମନୁ ଦିଦିଙ୍କର ଝୋଟି ଠିକ୍ସେ ଆପଣଙ୍କୁ କ୍ଲିୟରଲି ଦେଖାଉନଥିଲି, ଦେଖେଇ ନଥିଲି, କାହିଁକିନା ଲାଇଟିଂ ନଥିଲା। ଏବେ ମୁଁ ଟିକେ ଟିକେ ଲାଇଟିଂରେ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି ଫୁଲ। କେତେ ବଢ଼ିଆ ଡିଫରେଣ୍ଟ ଟାଇପ୍ସର କଲର୍ ଫିଲ୍ ହେଇକି ଝୋଟି ତିଆରି ହେଇଛି। ଏଇଟା ସ୍ପେସିଆଲ କାର୍ତ୍ତିକ ପୂର୍ଣ୍ଣିମା ସ୍ପେସିଆଲ ଝୋଟି। ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ଜଣାଇଦେବେ। ମୁଁ ପୁରା କ୍ଲୋଜଲି ଦେଖାଉଛି ଆପଣମାନଙ୍କୁ। ୱାଓ, କେତେ ସୁନ୍ଦର ଲାଗୁଛି ଏତେ ସକାଳେ। ଆଉ ଟିକେ ପରେ ସୂର୍ଯ୍ୟ ଉଦୟ ହେଲେ ତ ଆଉ କେତେ ସୁନ୍ଦର ଦେଖାଯିବ।
ଦେଖନ୍ତୁ, ମୁଁ ଆଉ ରିଟର୍ଣ୍ଣ କରିକି ମନୋଜ ଭାଇ ଆଉ ଟିକି ଭାଉଜଙ୍କର ଝୋଟି ପାଖକୁ ଆସିଲି। ଆପଣମାନଙ୍କୁ ମୁଁ ଲାଷ୍ଟ ଏଇଟା ଦେଖେଇଦେବି। ଆଜି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଝୋଟିଟା ଏଇଟା। ଦେଖନ୍ତୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଏବେ ମୁଁ ଦେଖେଇବି ମୋର ରାଜୀବ ଆଉ ମିଲିର ଝୋଟି। ଦେଖନ୍ତୁ, ଆଙ୍କର ଝୋଟି ବି ବହୁତ ବଢ଼ିଆ ହେଇଛି, ବହୁତ ମାନେ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ଲାଷ୍ଟ ଝୋଟି। ଏବେ ଆଜିଠାରୁ ଏମିତି ଶିବଙ୍କର ଝୋଟି, ୟାନି କି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ ଝୋଟି ଆଉ ନେକ୍ସଟ ଇୟର୍ ଆପଣମାନଙ୍କୁ ମୁଁ ଦେଖେଇବି। ୱେଟିଂରେ ରହିବେ। ଆଉ ନେକ୍ସଟ ଭିଡ଼ିଓରେ ଏମାନେ ମାର୍ଗଶିର ଗୁରୁବାର ପୂଜା ପାଇଁ ଯେଉଁ ଝୋଟି ଆଣିବେ, ସେଇଟା ଆପଣମାନଙ୍କୁ ଭିଡ଼ିଓ କରିକି ୟୁଟ୍ୟୁବରେ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖନ୍ତୁ, କ୍ଲୋଜଲି ଦେଖେଇ ଦେଉଛି। ଜୟ ଭୋଲେନାଥ, ଜୟ ଶିବଶଙ୍କର, ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଆମ ସାହିରେ ଏତେ ସୁନ୍ଦର ସୁନ୍ଦର ଝୋଟି ତିଆରି କରୁଛନ୍ତି। ଯଦି ଆପଣମାନେ ମଧ୍ୟ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଇଆଡ଼େ ଶିଖିପାରିବେ। ହେଲେ ସାଙ୍ଗମାନେ, ମୋର ମଧ୍ୟ ଡଙ୍ଗା ଭସାଇବା ସମୟ ହେଇଗଲା। ହେଲେ ମୁଁ ଏତିକିରୁ ମୁଁ ରହୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ମାର୍ଗଶିର ସ୍ପେଶିଆଲ ଝୋଟି ଆପଣମାନଙ୍କ ପାଇଁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଏତିକିରୁ ମୁଁ ରହୁଛି। Thank you, ଧନ୍ୟବାଦ, ଜୁହାର।